80 କିଲୋମିଟର ବେଗରେ ଆସୁଥିଲା BMW। ଦାମୀ ଗାଡ଼ି ଧରି ଛଇ ଦେଖାଉଥିଲେ ଗାଡ଼ି ଚାଳକ। ଅଚାନକ ପିଟି ହୋଇଥିଲା ଡିଭାଇଡରରେ, ହୋଇଥିଲା ପ୍ରଚଣ୍ଡ ଶବ୍ଦ। ଏହାପରେ ବାବୁଙ୍କର ଛାଡ଼ିଗଲା ସବୁ ଷ୍ଟାଇଲ। ହଁ ଦର୍ଶକ ବନ୍ଧୁ, ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଆସି ଡିଭାଇଡରରେ ପିଟି ହେଲା ଏକ BMW car. ଆଜି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ବିଳାସପୂର୍ଣ୍ଣ କାର୍ଟିର ଅବସ୍ଥା ଦେଖି ଆପଣ ବି ଚକିତ ହୋଇ ରହିଯିବେ। ଏ ଦୃଶ୍ୟ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ ଏହି ଦାମୀ କାର୍ଟିର ଅବସ୍ଥା ଏବେ କ'ଣ ହୋଇପଡ଼ିଛି। ଶୈଳଶ୍ରୀ ବିହାର ମୈତ୍ରୀ ବିହାର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଏକ ପ୍ରାଇଭେଟ୍ ସ୍କୁଲରୁ ଛାତ୍ରୀଙ୍କୁ ଧରି ଆସୁଥିବା BMW car ଘଣ୍ଟା ପ୍ରତି 80 କିଲୋମିଟର ସ୍ପିଡ୍ରେ ଆସି ଡିଭାଇଡରରେ ପିଟି ହୋଇଥିଲା। ପରେ କାର୍ଟି ରାସ୍ତା ପାର୍ଶ୍ୱରେ ଥିବା ଲୁହା ବାଡ଼ରେ ଘଷି ହୋଇ ପ୍ରାୟ 50 ମିଟର ପର୍ଯ୍ୟନ୍ତ ଘୁଷୁଡ଼ି ହୋଇଯାଇଥିଲା। ଏ ବିଳାସପୂର୍ଣ୍ଣ କାରର ଗୋଟିଏ ପାର୍ଶ୍ୱ ପୁରା ଚୁରମାର ହୋଇ ଛେତରା ହୋଇଯାଇଛି। କାର୍ ଭିତରେ ଥିବା ଛାତ୍ରୀଙ୍କ ସମେତ 3 ଜଣ ସୁରକ୍ଷିତ ଅଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ଦୁର୍ଘଟଣାଟି ଘଟିବା ପରେ ଗାଡ଼ି ଚାଳକ କହୁଛନ୍ତି ଯେ ବର୍ଷା ହେଉଥିବାରୁ କୁଆଡ଼େ ବ୍ରେକ୍ ଧରିଲା ନାହିଁ, ଚକାଟି ସ୍ଲିପ୍ କରି ଡିଭାଇଡରରେ ପିଟି ହୋଇଥିଲା। ଦେଖିବାକୁ ଗଲେ ରାଜଧାନୀ ଭିତରେ ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଇ ହେବ ନାହିଁ। ଏଥିସତ୍ତ୍ୱେ 75ରୁ 80 କିଲୋମିଟର ବେଗରେ BMW କାର୍ଟି କେମିତି ଯାଉଥିଲା, ଏହାକୁ ନେଇ ତ ନାନା ପ୍ରକାର ପ୍ରଶ୍ନ ମନରେ ଆସୁଛି। କିନ୍ତୁ ରିପୋର୍ଟ ହିସାବରେ ଶୈଳଶ୍ରୀ ବିହାର ମୈତ୍ରୀ ବିହାର ରାସ୍ତାରେ କୁଆଡ଼େ 3ଟି ଥାନା ରହିଛି। ନିୟମିତ ଯାଞ୍ଚ ହେଉନଥିବାରୁ ଡ୍ରାଇଭରମାନେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ଦୁର୍ଘଟଣା ଘଟାଇ ନିଜେ ବିପଦରେ ପଡ଼ିବା ସହିତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବିପଦରେ ସେମାନେ ପକାଉଛନ୍ତି। ଭୁବନେଶ୍ୱରରୁ ସୁବାଂଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।